ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ନାଉପାଳଗଡ଼ିରେ ବୋଟ୍ ମାଲିକଙ୍କୁ ଗୁଳିମାଡ଼। ଏଥିରେ ଭାବତାରିଣୀ ବୋଟ୍ ମାଲିକଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ଆସି ଗୁଳି କରି 5 ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁଳିମାଡ଼ର କାରଣ ସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ନାଉପାଳଗଡ଼ିରେ ବୋଟ୍ ମାଲିକଙ୍କୁ ଗୁଳିମାଡ଼ ହୋଇଛି। ଏଥିରେ ଭାବତାରିଣୀ ବୋଟ୍ ମାଲିକଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ଆସି ଗୁଳି କରି 5 ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ ଏବଂ ଗୁଳିମାଡ଼ରେ ବୋଟ୍ ମାଲିକଙ୍କ ମୃତ୍ୟୁ ହୋଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ନାଉପାଳଗଡ଼ିରେ ବୋଟ୍ ମାଲିକଙ୍କ ଉପରେ ଗୁଳିମାଡ଼ ହୋଇଛି। ବାଲେଶ୍ୱରରେ ଘଟିଛି ଏ ଘଟଣା। ଗୁଳିମାଡ଼ରେ ବୋଟ୍ ମାଲିକଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ। ଗୁଳିମାଡ଼ରେ ବୋଟ୍ ମାଲିକଙ୍କ ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରରେ 2 ଦିନ ପରେ ପୁଣି ଏକ ଗୁଳିମାଡ଼, ଯୋଉକି ବର୍ତ୍ତମାନ ଆଜି ଯାହାକି ସୂଚନା ରହିଛି, ବାଲେଶ୍ୱର ଯୋଉ ନାଉପାଳଗଡ଼ ରହିଛି ଚାନ୍ଦିପୁର ଥାନା ଅନ୍ତର୍ଗତ, ସେଠି ଜଣେ ବୋଟ ମାଲିକ ବିଜୟ କୁମାର ପ୍ରଧାନ, ଯିଏକି ଡାକ୍ତର ବାବୁ ନାମରେ ପରିଚିତ, ତାଙ୍କୁ ଆଜି କିଛି 5 ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଗୁଳି ମାଡ଼ କରିଛନ୍ତି। ଯାହାକି ସୂଚନା ରହିଛି, ବର୍ତ୍ତମାନ ପୂର୍ବ ଶତ୍ରୁତାକୁ ଏଇ ଗୁଳିମାଡ଼ ହୋଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଚାନ୍ଦିପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ଯୋଉ ଯିଏ ମୃତ ହୋଇଛନ୍ତି, ତାଙ୍କ ନାମରେ ତାଙ୍କୁ ନେଇ ବିଭିନ୍ନ ସମୟରେ ବିବାଦ ରହିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଏହାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତ ଆଜି ଯୋଉ 5 ଜଣ ଦୁର୍ବୃତ୍ତ କିଏ ସେମାନେ ମାରିଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାନ୍ଦିପୁର ଥାନା ପୋଲିସ ପହଞ୍ଚି ତଦନ୍ତର ଆରମ୍ଭ କରିଛି।
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ଚାନ୍ଦିପୁର ଥାନା ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ତାଙ୍କର ଗଣ୍ଡଗୋଳ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ତେଣୁ କିଛି ଶତ୍ରୁତା, ପୂର୍ବ ଶତ୍ରୁତା ଥାଇପାରେ ଏହି ଘଟଣା ପଛରେ, ଯାହା ଅନୁମାନ କରାଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ମାଛ ଧରା ବୋଟକୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ରହିଥାଏ। ତ ବିଭିନ୍ନ ସମୟରେ ବଳରାମଗଡ଼ି ଟେନସନରେ ରହିଥାଏ। ତ ବର୍ତ୍ତମାନ ଆଜି ଯାହା ଏକ ଗୁଳିକାଣ୍ଡ ଯୋଉ ସ୍ପଷ୍ଟ ଯୋଉ ଆଜି ହେଇଛି, ଜଣେ ବିଜୟ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଉ ନିଶ୍ଚୟ ଭାବେ ମାଛ ବିକ୍ରୟ ନେଇକି ହେଇଥାଇପାରେ କିମ୍ବା ବୋଟ ନେଇକି କୌଣସି ବାଦ ବିବାଦ ହେଇଥାଇପାରେ, ତ ତାକୁ ନେଇକି ଯାହାକି ସୂଚନା ରହିଛି, ଏ ନେଇ ବର୍ତ୍ତମାନ ଚାନ୍ଦିପୁର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଖାଲି ସେତିକି ନୁହେଁ, ବର୍ବରୋଚିତ ହତ୍ୟାକାଣ୍ଡ ଯୋଉଭଳି ଭାବେ ଅମାନୁଷିକ ଭାବେ ଦୁର୍ବୃତ୍ତମାନେ ଆସି ତାଙ୍କୁ ପ୍ରଥମେ ହାଣିଥିଲେ, ହାଣିକି
ନିହାତି ଭାବରେ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ଆମକୁ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଯେଉଁ ଘଟଣା ଘଟିଛି ବାଲେଶ୍ୱର ନାଉପଳି ଗଡ଼ିରେ, ଗୁଳି ମାଡ଼ରେ ବୋଟ୍ ମାଲିକଙ୍କ ମୃତ୍ୟୁ ଘଟିଛି। ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଗୁଳି ଚଳାଇଥିଲେ। ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଚାନ୍ଦିପୁର ଥାନା ପୋଲିସ ସେଠାରେ ପହଞ୍ଚିଛି, ତଦନ୍ତ ଚଳାଇଛି। କିଭଳି ଭାବରେ ଏହି ଘଟଣା ଘଟିଲା ଏବଂ ପ୍ରକୃତରେ ଗୁଳିକାଣ୍ଡ ପଛରେ କାରଣ କ'ଣ ରହିଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି। ଏବଂ ପୂର୍ବ ଶତ୍ରୁତା ଥାଇପାରେ ବା କାମକୁ ନେଇ ଯାହା ପୂର୍ବରୁ ମଧ୍ୟ ତାଙ୍କର କାହା ସହିତ ଗଣ୍ଡଗୋଳ ଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି ଏବଂ ପୂର୍ବ ଶତ୍ରୁତା ଥାଇପାରେ ଏହି ଗୁଳିକାଣ୍ଡ ପଛରେ, ଯାହା କାରଣ ଅନୁମାନ କରାଯାଉଛି। ବାଲେଶ୍ୱର ନାଉପାଳଗଡ଼ିରେ ଘଟିଛି ଏହି ଅଭାବନୀୟ ଘଟଣା। 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି ଏବଂ ଏଥିରେ ବୋଟ୍ ମାଲିକଙ୍କ ମୃତ୍ୟୁ ଘଟିଛି। ଚାନ୍ଦିପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥାଇପାରେ, ଯାହା ଅନୁମାନ କରାଯାଉଛି। ତେବେ ଅସ୍ପଷ୍ଟ ରହିଛି ଗୁଳିକାଣ୍ଡ ପଛର କାରଣ ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗୁଳିମାଡ଼ରେ ବୋଟ୍ ମାଲିକଙ୍କ ମୃତ୍ୟୁ ଘଟଣା ଘଟିଛି ବାଲେଶ୍ୱର ନାଉପାଳଗଡ଼ିରେ। 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ସେଠାରୁ ଫେରାର ହୋଇଯାଇଛନ୍ତି। ବୋଟ୍ ଭିତରେ ପ୍ରଥମେ ଆକ୍ରମଣ କରିଥିଲେ, ହାଣିଥିଲେ ଏବଂ ତାପରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ।
ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ପୂର୍ବରୁ ଯେମିତି ଆଶୁତୋଷ ଆପଣ କହୁଥିଲେ ଯେ ଗୁଳିମାଡ଼ର କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା, ପୂର୍ବ ଶତ୍ରୁତା ଥାଇପାରେ ଯାହା ଅନୁମାନ କରାଯାଉଛି। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କୌଣସି ପ୍ରକାର ସୁରାଗ ପୋଲିସ ହାତରେ ବର୍ତ୍ତମାନ ଲାଗିଲାଣି?
ହଁ, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବାଲେଶ୍ୱର ସହର ଏକ ପ୍ରକାର ଅଶାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଦିନକ ପୂର୍ବରୁ ଜଣେ ପ୍ରଫେସର ଯେତେବେଳେ ଜଣକୁ ଗାଡି ପାର୍କିଂ ନେଇ ଗୁଳିକାଣ୍ଡ କରିଥିଲେ ଏବଂ ଗୁରୁତର ଭାବେ ଯିଏକି କଟକରେ ସ୍ଥାନାନ୍ତରିତ ହେଉଛନ୍ତି, କିନ୍ତୁ ତାର ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ପୁଣି ଆଜି ଏକ ଘଟଣା ଘଟିଛି, ଯୋଉଥିରେ କି ଜଣେ ବୋଟ ମାଲିକ ବିଜୟ କୁମାର ପ୍ରଧାନ, ଘୋଡ଼ାପଦା ଅଞ୍ଚଳର, ଯିଏକି ଡାକ୍ତର ବାବୁ ନାମରେ ପରିଚିତ, ବୋଟ ତାଙ୍କର ମଧ୍ୟ ରହିଛି, ଭବତାରିଣୀ ଦୀପାତାରିଣୀ ତାଙ୍କର ଯୋଉ ବୋଟ ରହିଛି, ତାଙ୍କୁ ଯେତେବେଳେ ଦୁର୍ବୃତ୍ତମାନେ ଆଜି ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ, ନିଶ୍ଚିତ ଭାବେ ତାଙ୍କର ପୂର୍ବ ଶତ୍ରୁତା ହିଁ ଥାଇପାରେ ବୋଲି ଯାହାକି ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଚାନ୍ଦିପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କୋଉ ଦୁର୍ବୃତ୍ତମାନେ ଆସି ତାଙ୍କୁ ଅତର୍କିତ ଭାବେ ଗୁଳିକାଣ୍ଡ କଲେ ଏବଂ ସେମାନଙ୍କର ସହିତ ଯୋଉ ଡାକ୍ତର ବାବୁ ଯିଏକି ମୃତ୍ୟୁ ଘଟିଛି ତାଙ୍କର କଣ ସମ୍ପର୍କ ଥିଲା ଏବଂ କଣ ତାଙ୍କର ଶତ୍ରୁତା ଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଯେତେବେଳେ ତାଙ୍କୁ ପ୍ରଥମେ ତାଙ୍କ ଗାଡି ଉପରକୁ ଆକ୍ରମଣ କରିଥିଲେ, ଏହା ସହିତ ଯେତେବେଳେ ସେ ପ୍ରାଣ ବିକଳରେ ଯେତେବେଳେ ବୋଟ ଭିତରକୁ ଦୌଡ଼ି ପଳେଇଥିବା ଲୋକମାନେ, ଯାହାକି ଆମେ ସ୍ଥାନୀୟ ସୂତ୍ରରୁ ଖବର ପାଇଥିଲୁ, ଯାହାକି ସ୍ଥାନୀୟ ଲୋକମାନେ ପ୍ରକାଶ କରିଥିଲେ, ତାପରେ ଯେତେବେଳେ ପ୍ରାଣ ବିକଳରେ ସେ ଯେତେବେଳେ ତାଙ୍କ ବୋଟର କେବିନ ଭିତରକୁ ଯେତେବେଳେ ଗଳି ଯାଉଥିଲେ, ତଥାପି ଯୋଉ ପ୍ରକାର ଅତର୍କିତ ଭାବେ ସେମାନେ ଆକ୍ରମଣ କରୁଥିଲେ, ନୃଶଂସ ଭାବରେ ଯୋଉ ଦୁର୍ବୃତ୍ତ ଆସିଥିଲେ ସେମାନେ ମଧ୍ୟ ତାକୁ ଛାଡିବାକୁ ପ୍ରସ୍ତୁତ ନଥିଲେ। ପ୍ରଥମେ ତାଙ୍କୁ ହାଣିଥିବା ଲୋକମାନେ, ଯାହାକି ସ୍ଥାନୀୟ ଲୋକମାନେ କହୁଛନ୍ତି, ହାଣିଥିବା ପରେ ଯେତେବେଳେ ତାଙ୍କର ହାତରେ ଏବଂ ବିଭିନ୍ନ ସ୍ଥାନରେ ଆଘାତ ଲାଗି ତାପରେ ସେମାନେ ଗୁଳି କରିଥିବା ବୋଲି ସ୍ଥାନୀୟ ଲୋକମାନେ ଯାହାକି ସୂଚନା ଦଉଛନ୍ତି। ଯୋଉ ଭିଜୁଆଲ ଅଛି, ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ତାଙ୍କୁ କିଭଳି ଭାବେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏହା ସହିତ ବୋଟ ଭିତରେ ତାଙ୍କର ଡେଡ ବଡି ପଡିଛି। ଏହା ସହିତ ବର୍ତ୍ତମାନ ଚାନ୍ଦିପୁର ଥାନା ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ଯୋଉ ଦୁର୍ବୃତ୍ତମାନେ ଏଭଳି ଅଭାବନୀୟ ଘଟଣା ଘଟେଇଛନ୍ତି, ଏଭଳି କାଣ୍ଡ ଭିଆଇଛନ୍ତି, ତାକୁ କିଭଳି ଭାବେ ଗିରଫ କରାଯିବ ତାକୁ ନେଇ ମଧ୍ୟ ତଦନ୍ତ ଜୋରଦାର ହେଉଛି। ଏହା ସହିତ ବର୍ତ୍ତମାନ ତାଙ୍କର ମୃତ ଶରୀରକୁ ବାଲେଶ୍ୱର ହସ୍ପିଟାଲକୁ ଅଣାଯିବ, ତାକୁ ନେଇ ମଧ୍ୟ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ଏହା ସହିତ ଯଦି ଦେଖିବା ଏଇ ଯୋଉ ଅଶାନ୍ତ ପଛରେ ଯଦି କହିବା ଦିନ ଦୁଇ ଦିନ ଭିତରେ ଦୁଇଟି ଗୁଳିକାଣ୍ଡ ନିଶ୍ଚିତ ଭାବେ ବାଲେଶ୍ୱର ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ବନ୍ଧୁକ କୋଉଠୁ ଆସୁଛି ଏବଂ ବନ୍ଧୁକ କୁ ନେଇ ମଧ୍ୟ ପୋଲିସ କେତେ ତଦନ୍ତ କରିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ପ୍ରକାର ବଡ ଚ୍ୟାଲେଞ୍ଜ ହୋଇଯାଇଛି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଏଭଳି ଘଟିବା, ଗୁଳିମାଡ଼ ହେବା ଏବଂ ଯେମିତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ପ୍ରଥମେ ହାଣି ତାଙ୍କ ଉପରେ ପ୍ରଥମେ ଆକ୍ରମଣ ହୋଇଥିଲା, ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା, ତାଙ୍କୁ ହଣା ଯାଇଥିଲା ଏବଂ ତାପରେ ତାଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା, ଯେମିତି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତ କୋଉଠି ନା କୋଉଠି କିଭଳି ଭାବେ ଅପରାଧୀମାନେ ଏମିତି କାଣ୍ଡ ଘଟାଉଛନ୍ତି ଏବଂ ତା ଉପରେ ନିହାତି ସେମାନେ ଧରା ପଡ଼ିବା ଦରକାର, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବୋଟ୍ ମାଲିକ ଯାହାଙ୍କ ନାଁ ହେଉଛି ବିଜୟ କୁମାର ପ୍ରଧାନ, ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ନାଉପାଳ ଗଡ଼ିରେ ଘଟିଛି ଅଭାବନୀୟ ଘଟଣା। ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ତାଙ୍କ ଉପରେ ପ୍ରଥମେ ମରଣାନ୍ତକ ଆକ୍ରମଣ ହୋଇଥିଲା, ତାଙ୍କୁ ହାଣିଥିଲେ ଏବଂ ତାପରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। 5 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ବୋଟ୍ ମାଲିକ ବିଜୟ କୁମାର ପ୍ରଧାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ପରେ ତାଙ୍କର ମୃତ୍ୟୁ ଘଟିଛି। ବୋଟ୍ ମାଲିକ ବିଜୟ କୁମାର ପ୍ରଧାନଙ୍କର ମୃତ୍ୟୁ ଘଟିଛି ଏବଂ ଚାନ୍ଦିପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ ଚଳାଇଛି। ପ୍ରକୃତରେ କ'ଣ ରହିଛି ଘଟଣା ପଛର କାରଣ, କ'ଣ ପାଇଁ ଏଭଳି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ନେଇ ତନାଘନା ଜାରି ରଖିଛି ପୋଲିସ। କିନ୍ତୁ ଏ ପ୍ରକାର ଆଇନକୁ ହାତକୁ ନେବା ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ଏ ପ୍ରକାର କାଣ୍ଡ ଘଟାଇବା ନିହାତି ଭାବରେ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।